ସତ୍ୟଭାମା ଦାସ, ବାବାଙ୍କ ନାଁ ନାରାୟଣ ଦାସ। ବାବାଙ୍କର କିଛି ଦିନ ପୂର୍ବରୁ ଟିକେ ପେଟ ପେନ୍ ହେଲା ରାତିରେ। ଯଦି ହେଲା, ଆମେ ନେଇକି ଆଉ କିଛି ଇଏ ପାଇଲୁନୁ, ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଗଲୁ। ସେଇଠି ଇଏ କରିସାରି ଆଣି ସାରିଲା ପରେ ଆମେ ଗରିଆପୁରରେ ଯୋଉ ଆମର ଅଛି ଏ BK Mohanty Memorial Care Health Care Service Centre, ସେଇଠି ଆମେ ନେଲୁ। ନେଇକି ଦେଖେଇଲୁ ଡକ୍ଟର ସନ୍ଦୀପ ପାତ୍ର ସାରଙ୍କୁ। ସେ ସେଇଠୁ ଆମକୁ ତାଙ୍କ ଆଡୁ ଅଫର ଦେଲେ କି ଏଇ ସବୁ ଟେଷ୍ଟ କରିବା ପାଇଁ। ଆମେ ସବୁ ଟେଷ୍ଟ କଲୁ। ଟେଷ୍ଟ କରିସାରିଲା ପରେ ତାଙ୍କୁ ପୁଣି ନେଇକି ମୁଁ ସବମିଟ କଲି। ସେ କହିଲେ କି 16 mm ର ଷ୍ଟୋନ ଟା ହେଇଛି ପିତ୍ତକୋଷରେ, ତ ନିହାତି ଏଇଟା ସର୍ଜରୀ ହବା ଦରକାର। ଆଉ ପେସେଣ୍ଟର କଣ୍ଡିସନ ପୁରା ନର୍ମାଲ ଅଛି, କିଛି ଇସ୍ୟୁ ହବନି, ଆମ କ୍ଲିନିକରେ ଆମେ ଭଲରେ ସର୍ଜରୀ କରିଦବୁ। ଏ ପ୍ରତିଶ୍ରୁତି ଆମକୁ ଦେଇକି ସେ 27 ତାରିଖକୁ ଡେଟ୍ ଫିକ୍ସ କଲେ କି ଆଡମିଟ କରିବା ପାଇଁ ପେସେଣ୍ଟକୁ। ଆମେ 27 ତାରିଖ ଆଡମିଟ କଲୁ। କରିସାରିଲା ପରେ 28 ତାରିଖକୁ ସେ କହିଲେ ଫାଷ୍ଟ ମର୍ଣ୍ଣିଂ ସିଫ୍ଟରେ ହବ ସର୍ଜରୀ ଆଉ ପେସେଣ୍ଟ ଫାଷ୍ଟ ରହିବେ ମୋ ବାବା। ଏକଥା କହିଲେ। କହିସାରିଲା ପରେ ଯେମିତି ମାନେ ସେଦିନ ଡିଲେ ହେଲା, ଲେଟ୍ ଯେମିତି ତାଙ୍କର ବଢି ଚାଲିଲା, ମୁଁ ପଚାରିଲି ଯାଇକି 11ଟା ଖଣ୍ଡେ ହେଇଯିବ, ବାବାଙ୍କର ସର୍ଜରୀ କେତେବେଳେ ହବ, ଡକ୍ଟର କେତେବେଳେ ଆସିବେ? ସେ ମତେ କହିଲେ କି ସେକେଣ୍ଡ ହାଫରେ ହବ ସର୍ଜରୀ, 3 ନମ୍ବରରେ ଅଛନ୍ତି ତମ ବାବା। ମୁଁ ସେଗୁଡା କିଛି କହିଲିନି। ମୁଁ ଭଲରେ ଭଲରେ କେମିତି ହେଇଯିବ ଏଇଟା ଭାବିକି ମୁଁ ଚୁପଚାପ ରହିଲି। ରହିସାରିଲା ପରେ ସେଦିନ ସେ ନେଲେ, 6ଟା ବେଳେ ଓଟିକୁ ନେଲେ। ନେଇ ସାରିଲା ପରେ ସେଠି ବି ଆମକୁ କହିଥିଲେ କି କିଛି ଅସୁବିଧା ହବନି, ଆମେ ଭଲରେ ଇଏ କରିଦବୁ। ତାପରେ ଓଟି ଭିତରକୁ ମିନିମମ୍ 30 ମିନିଟ୍ସ ପରେ ଆମକୁ ଡାକିଲେ। ଡାକିକି ଦେଖେଇଲେ କି ସେତେବେଳକୁ ପେଟରେ ତାଙ୍କର ଚାରିଟା ହୋଲ ହେଇସାରିଥିଲା। ଯାହା ତାଙ୍କର ମେସିନ କ୍ୟାମେରା ଯାହା ପକେଇବା କଥା ପକେଇ ଦେଇଥିଲେ। ସେପଟେ କ୍ୟାମେରା ଚାଲୁଥିଲା। ମତେ କ୍ୟାମେରା ଦେଖେଇଲେ କି ଏଇଟା ଦେଖ, ଆଉ ତୋ ବାବାଙ୍କର ତିନିଟା ନାଡ ଯୋଉ ସେଇଟା ମାନେ ଗୁଡେଇ ହେଇଯାଇଛି, ଆଉ ଆମ ପାଖରେ ସେ ମେସିନ ଆଭେଲେବୁଲ ନାହିଁ, ଆଇସିୟୁ ଆଭେଲେବୁଲ ନାହିଁ, ଆମେ ଏଠି ସର୍ଜରୀ କରିପାରିବୁନୁ, ତୁ ସମ୍ ହସ୍ପିଟାଲ ନେଇଯିବୁ। ଏକଥା ମତେ କହିଲେ। ଏତିକି କହିଲେ, ବାକି କହିଲେନି କି ସମ୍ ହସ୍ପିଟାଲରେ ଆମେ ଡକ୍ଟର ଆମ ଥ୍ରୋରେ ପଠେଇବୁ କି ଆମେ ଏଇଠୁ ଡକ୍ଟର କନସଲ୍ଟ କରିକି ଇଏ କରିବୁ, ସେସବୁ କିଛି ପ୍ରତିଶ୍ରୁତି ଦେଲେନି। ଏତିକି କହିକି ମୁଁ ସେଇଠୁ ଅଧୈର୍ଯ୍ୟ ଭାବରେ ମତେ ବିଦା କରିଦେଇ ମୋ ବଡ ବାପାଙ୍କୁ ଡାକିଲେ। ବଡ ବାବା ସେଇଠୁ ଇଏ ବଡ ବାବାଙ୍କର କୋଶ୍ଚିନ୍, ମୋର କୋଶ୍ଚିନ୍। ସେଇଠୁ ବଡ ବାବା ଆସି ସାରିଲା ପରେ ବଡ ବାବାଙ୍କର ମୋର ଦୁଇ ଜଣ ଆମେ ମିଶିକି କୋଶ୍ଚିନ୍ କରିଥିଲୁ କି ଆମେ ତ ସବୁ ରିପୋର୍ଟ ସବମିଟ କରିଥିଲୁ, ତ ରିପୋର୍ଟରେ କେମିତି ଆପଣଙ୍କୁ ଶୋ କଲାନି ଯେ କଣ ହେଇଛି ନ ହେଇଛି? ଖାଲି ଆପଣ ଷ୍ଟୋନ କହିଦେଲେ, ନର୍ମାଲ ଅଛି, ଏଇ ସବୁ କହିକିନି ଆମକୁ ଆ ଭିତରେ ପସେଇକି ଅଧା କାଟି କୁଟି ଷ୍ଟିଚ ଫିଚ ପକେଇ ସାରିକି କହୁଛନ୍ତି କି ଆମେ ପାରିବୁନୁ, ନେଇଯାଅ ଅଧା ଓଟିରୁ। ଏଇ କଥା କହିଲା ପରଠୁ ସେ ଆମ ସହିତ ସେଇଠୁ ବୁଝାବୁଝି କରିକି ଆମକୁ ଯୁକ୍ତି ବଢିବାକୁ ଆମେ ନଦେଲୁ। ଏଥିପାଇଁ ବାବାଙ୍କର ସେନ୍ସ ଆସିଥିଲେ ବାବା ଜାଣି ଦେଇଥାନ୍ତେ ତାଙ୍କର କଣ ହେଇଛି ନ ହେଇଛି। ଆମେ ସେଠୁ ଚୁପ୍ ରହିକି 4 ଦିନ ପର୍ଯ୍ୟନ୍ତ ରହିଲୁ। ଆମେ ଭାବିଲୁ 4 ଦିନକୁ ଖାଲି କହିବୁ, ଗୋଟେ ଅଣ୍ଡରଟେକିଂ ଆମକୁ ଦେଇଦେବେ, ଓଟି ଭିତରେ କଣ ହେଇଛି ନ ହେଇଛି ସେଇଟା ଲିଖିତ ଆକାରରେ ଦେଲେ ଆମେ ଯୋଉ ହସ୍ପିଟାଲ ନେବୁ ସେଇଟା ସେଠି ସବମିଟ କରିବୁ କି ଏଇ ଏଇ କେସ୍ ହେଇଥିଲା, ସେମାନେ ପାରିଲେନି, ସେଥିପାଇଁ ଆମକୁ ରେଫର କଲେ ଏଇ ଜାଗାକୁ। ବଟ ସେ ସେଇଟା ଦେଲେନି। ମୁଁ ସେଇଟା ଯେତେବେଳେ କହିଛି ସକାଳୁ, ସିଏ ମୋ ସହିତ ଯୁକ୍ତି କଲେ କି ଆଗ ଡିସଚାର୍ଜ କରିଦିଅ, ଡିସଚାର୍ଜ ପରେ ଯାଇକି ତମେ ଯାହା କରିବ। ମୁଁ ସେଠୁ ଆଉ ରାଜି ହେଲିନି ଡିସଚାର୍ଜ ପାଇଁ। ଯେହେତୁ ରାଜି ନହେଲି, ସେଇଠୁ ତାଙ୍କ ଓନର ଯେ ସେ କହିଲେ କି ତମେ କଣ କରୁଛ କର, ଆଉ ତୁ ତ ଝିଅଟେ, ତୁ କଣ କରିବୁ, ଇଏ କରିବୁ, ସିଏ କରିବୁ, ତୁ ଏତେ ପାଠ ପଢୁଛୁ, ସେତେ ପାଠ ପଢୁଛୁ, ସବୁବେଳେ ମେନସନ କରୁଛୁ, ଯାହା କୋଉଠି କଣ କରିବୁ। ଏକଥା ଯେମିତି କହିଲେ, ମୁଁ ଆଉ ବଢିଲିନି। ମୁଁ ଏକୁଟିଆ ଥିଲି, ମୁଁ ଆଉ ବଢିଲିନି। ସେଇଠୁ ବଡ ବାପା ବି ପଳେଇ ଆସିଲେ ପଦାକୁ। ମୁଁ ଲାଷ୍ଟକୁ ଘରକୁ କଲ୍ କଲି। ଘରକୁ କଲ୍ କରି ଦାଦା, ଭାଇ ସମସ୍ତଙ୍କୁ କଲ୍ କରି ଜଣେଇଲି। ସମସ୍ତେ ସେଇଠୁ ଗଲେ। ତାପରେ ଭାଇ ତାଙ୍କର କୋଉ ସଂଘକୁ ନେଇକି ବି ଯାଇଥିଲେ। ଆଉ ଭାଇମାନେ ବି ଆମର ବିଜେପି ସରକାର ଯୋଉ ଅଛନ୍ତି, ଏମପି ସାରଙ୍କ ତାଙ୍କ ଥ୍ରୋରେ କଣ୍ଟାକ୍ଟରେ ସବୁ ଆସିଲେ। ଆସିକି ସମସ୍ତଙ୍କୁ କଲ୍ ଫଲ୍ କରିକି ସମସ୍ତଙ୍କୁ ଡକେଇଲେ। ଡକେଇଲା ପରେ ସିଏ ଗଲେ। ସିଏ ଗଲେ ବୋଲି 3-4 ଘଣ୍ଟା କାଳ ସେଠି ବୁଝେଇଛନ୍ତି। ଏମପି ସାରଙ୍କ ପାଖରୁ ଯୋଉ ଭାଇ ଜଣକ ଆସିଥିଲେ, ସେ ବି ସେଠି 3-4 ଘଣ୍ଟା କାଳ ବୁଝେଇଛନ୍ତି। ସେ ବୁଝିବାରେ ନାରାଜ, ଇଏ କରିବିନି, ସିଏ କରିବିନି। ଯେତେବେଳେ ଟିକେ ମିଡିଆ ଭାଇ ମାନେ ବି ଯାଇଥିଲେ, ଯେତେବେଳେ ସେମାନେ ଟିକେ ସମସ୍ତେ ଗହଳି କମିଗଲା ସେଠି, ସେ ସେଇଠୁ ତାଙ୍କ ଇଗୋ ଆଟିଟ୍ୟୁଡ ଦେଖେଇବା ଆରମ୍ଭ କରିଦେଲେ କି ଆମେ ଟଙ୍କାଟେ ଛାଡିବୁନୁ, ଇଏ କରିବୁନୁ, ସିଏ କରିବୁନୁ, ଯାହା କୋଉ ଏମଏଲଏ, କୋଉ ଏମପି, କୋଉ ମୁଖ୍ୟମନ୍ତ୍ରୀ ପାଖକୁ ଯିବ, କମ୍ପ୍ଲେନ କରିବ, କୋଉ ଆଇନର ସାହାରା ନବ, ଏମିତି ଇଏ କଲେ। କଲା ପରେ ସେ ଭାଇ ବି ସେଠି ଜଗିକି ରହିଲେ। ସେ ବିଜେପିର ଭାଇ ଜଣେ ଯୋଉ ଯାଇଥିଲେ, ଜଗିକି ରହିଲେ। ସେ ବି ଆମ ସହିତ ବହୁତ ସେଠି ସହଯୋଗ କରିଛନ୍ତି। ଆଉ ସେ ଯୋଉ ସଂଘର ଭାଇ ମାନେ ଯାଇଥିଲେ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ ସେଠି। ମୋର ବି ଜିଦି ଥିଲା କି ମତେ ପଇସା ରିଟର୍ନ ଦରକାର ନାହିଁ, ମତେ କିଛି ଦରକାର ନାହିଁ, ମତେ କେବଳ ମୋ ବାବାଙ୍କ କଣ୍ଡିସନ ଗୋଟେ ମତେ ଲିଖିତ ଆକାରରେ ଦରକାର। ମୁଁ ସେଇଟା ଆରମ୍ଭରୁ କହିଥିଲି ବୋଲି ଏମିତି ଓନର ବି ସେଇଟା ମେନସନ କଲେ କି ସମସ୍ତଙ୍କ ଆଗରେ, ସେ ଝିଅ ମୋ ଆଖି ଆଗକୁ ଆସିଲେ ମୁଁ କଥା ହେବିନି, ଇଏ କରିବିନି, ସିଏ କରିବିନି। ଆଉ ମୋ ବାବା ଯେହେତୁ ବ୍ଲାଇଣ୍ଡ ପର୍ସନ ଅଛନ୍ତି, ସେ ତାଙ୍କୁ ଟିକେ ମିସବିହେଭ କଲେ, ସେ ଏମିତି ସେମିତି, ସେ ଦେଖିପାରୁନାହାନ୍ତି। ମୁଁ ସେଇଠୁ ତାଙ୍କୁ କହିଲି କି ଆପଣ ଜଣେ ଏଜୁକେଟେଡ ପର୍ସନ ହେଇକି ତ ଓଡିଆରେ କହିପାରିବେ ଦୃଷ୍ଟିହୀନ।
ନହେଲେ ବ୍ଲାଇଣ୍ଡ ପର୍ସନ କହିପାରିବେ। କାରଣ ଯେହେତୁ ଜଣେ ସେ ଶିକ୍ଷକ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଶିକ୍ଷକ ଥିଲେ, ଗୋଟେ ଶିକ୍ଷକଠୁ ଡକ୍ଟର ହଉ, ଇଞ୍ଜିନିୟର ହଉ, ଯେତେ ବଡ ପୋଷ୍ଟ ବି ଯିଏ ରହୁ, ଗୋଟେ ଶିକ୍ଷକଠୁ ହିଁ ସେ ବିଲଙ୍ଗ କରେ। ତ ଶିକ୍ଷକଟାକୁ ଯଦି ତମେ ଏଇଠି ମିସବିହେଭ କରୁଛ, ତା ମାନେ ମୁଁ ଯଦି ଆଜି ପାଠ ସାଠ ନ ପଢିଥାନ୍ତି, ତାହେଲେ ତ ମୋ ବାବାଙ୍କୁ ସେ ଓଟି ଭିତରେ ମାରି ବି ଦେଇଥାନ୍ତେ, କିଛି ଗ୍ୟାରେଣ୍ଟି ନାହିଁ। ଓନର କହିଲେ କି ସେଇଠି ତାଙ୍କର ତିନିଟା ଶିର ଗୁଡେଇ ହେଇଥିଲା, ତାପରେ କହିଲେ କି ବ୍ଲିଡିଂ ହଉଥିଲା, ତାପରେ କିନ୍ତୁ ଆକ୍ଚୁଆଲି ତାଙ୍କର ସେଠି ମେସିନ ଆଭେଲେବଲ ନଥିଲା। ଡକ୍ଟର ନିଜେ ମତେ ତାଙ୍କ ଇଏରେ କହିଛନ୍ତି କି ମେସିନ ଆଭେଲେବଲ ନାହିଁ, ଆଇସିୟୁ ଆଭେଲେବଲ ନାହିଁ, ମେଜର କେସ୍ ଏଇଟା, ଆମେ ହ୍ୟାଣ୍ଡେଲ କରିପାରିବୁନି, ତୁ ନେଇଯା। କେସଟା ହେଲା ଏଇ ଉପରେ ଯାଉଛି, କିନ୍ତୁ ସିଏ ସେଇଟା ନାରାଜ। ତାଙ୍କର ଖାଲି ଗୋଟେ ଯଦି ବ୍ଲିଡିଂ ହଉଥିଲା, ମାନେ ଯିଏ ଯେତେବେଳେ ଆସି ପଚାରିଲା, ଗୋଟେ ପରେ ଗୋଟେ କଥା ଚେଞ୍ଜ କଲେ। ତ ମୁଁ ନିଜେ ଆଖି ଆଗରେ ଦେଖିଛି ଓଟି ଭିତରେ କଣ ହେଇଛି ନ ହେଇଛି, ମୁଁ ନିଜେ ଦେଖିଛି। ସେଥିପାଇଁ ମୁଁ ତାଙ୍କ କଥାକୁ ସମର୍ଥନ କରିପାରିଲିନି, ଯେହେତୁ ମୁଁ ନିଜେ ଦେଖିଥିଲି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କଲି କି କେମିତି ତାଙ୍କ ଉପରେ ପଇସା ପାଇଁ ଆମର ଲଢେଇ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଆମକୁ ସେ ଖାଲି ଗୋଟେ ଲିଖିତ ଆକାରରେ ଦେଇ ଦିଅନ୍ତୁ, ଆମେ ଯୋଉଠି ନେବୁ ସେଇଠି ଭଲରେ ଟ୍ରିଟମେଣ୍ଟ କରିପାରିବୁ ଯେମିତି। ତାପରେ ମୁଁ ଆଜି କଥା ହେଲି ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା ସାର୍, ଯିଏକି ଆମ ଯାଜପୁର ସାଂସଦଙ୍କ ଏମପି ଅଛନ୍ତି ଏବେ ବିଜେପିର, ତାଙ୍କ ସହିତ ମୁଁ କଥା ହେଲି। ସେ ମତେ ପ୍ରତିଶ୍ରୁତି ଦେଲେ କି ତାଙ୍କ ଉପରେ ଠିକ ଆକ୍ସନ ନେବେ ଆଉ ବାବାଙ୍କର ଯାହା ବି ଯୋଉଠି ଭଲରେ ଟ୍ରିଟମେଣ୍ଟ ହେଇପାରିବ, ଯାହା କରିହବ, ସେଇଟା ସେ ମାନେ ସେଟା ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବାବାଙ୍କ ଟ୍ରିଟମେଣ୍ଟ ଟା ଭଲ ଭାବରେ ହିଁ ନେବେ। ଯେହେତୁ ଯାଜପୁରରେ ଆମ ଏମପି ଅଛନ୍ତି, ଆମର ବିଜେପି ସରକାର ଅଛନ୍ତି, ତ ସେମାନେ ନିହାତି ଆମକୁ ସାହାଯ୍ୟ କରିବେ, କରିଛନ୍ତି ବି ବହୁତ। ମାନେ ତାଙ୍କୁ ମୁଁ ଏଇଠୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ନିୟୁକ୍ତ ପ୍ରଣାମ କରୁଛି। ତାଙ୍କ ପାଇଁ ଆଜି ମୁଁ ମୋ ବାବାଙ୍କୁ ନେଇକି ଘରକୁ ଆସିପାରିଛି।